ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ନୂଆ ବ୍ଲଗକୁ ପୁଣି ଥରେ ସ୍ୱାଗତ।
ଜୟ ଜଗନ୍ନାଥ।
ସ୍ୱାଗତ। ଖାଇବା ଆସିଛି ପଖାଳ ଠାରୁ ବ୍ଲଗ ଷ୍ଟାର୍ଟ। ଆଜି ହେଲା ସଣ୍ଡେ, ଆଉ ସଣ୍ଡେ ଦିନ ଅଫିସ, ପୁଣି ଅଫିସ, ଅଫିସ ଛାଡ଼ିବନି ପିଛା।
ଅଫିସ ନ ବୁଲିବାକୁ।
ବୁଲିବାକୁ ନୁହଁ ଜମା। ଆଜି ହେଲା ଅଫିସ। ସଣ୍ଡେ ଦିନ ଆଜି ପଖାଳ ଆଉ ଟିକେ ଟେକିକି ଦେଖେଇଦେଲା, ପକୁଡ଼ିକି ଟେକିକି ଦେଖା।
ଫୁଲକୋବି ପକୋଡ଼ା।
ଆଜି ହେଲା ପଖାଳ, ଚଟଣି ଆଉ ପକୁଡ଼ି, ପୁରା ଟେଷ୍ଟି ଖାଇବା। ତାପରେ ଅଫିସର ମଜା ନା କ'ଣ?
ତାପରେ ନେକ୍ସଟ ଦେଖନ୍ତୁ, ଆଜି ସଣ୍ଡେ ସ୍ପେଶାଲ ଖରାବେଳକୁ କ'ଣ କ'ଣ ହଉଛି।
ହଁ, ଆଜି ହେଲା ସଣ୍ଡେ ସ୍ପେଶାଲ। ଆଜି ଆସିବେ ଗୁଲୁ। ଆଜି ଗୁଲୁଙ୍କ ଭିଡ଼ିଓ ହବ।
ତା ପାଇଁ କ'ଣ କ'ଣ ରୋଷେଇ ହଉଛି ଦେଖିବୁ।
ଆଜି ଗୁଲୁଙ୍କ ପାଇଁ, ଆଜି ଗୁଲୁଙ୍କ ପାଇଁ ନୁହଁ, ଗୁଲୁ ତ ଆଣିକି ହବ, ଗୁଲୁଙ୍କ ପାଇଁ।
ଖାଇବା ହଉ।
ବଡ଼ି ଅଛି।
ବଡ଼ି ନାହିଁ। ଖାଇବା ଆଜି।
ମତେ କହିନା କୁହନ୍ତା ଆଗ ରଖିଥାନ୍ତା କରି।
କଞ୍ଚା ଲଙ୍କା।
ଯଦି ବ୍ଲଗ୍ରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ସେୟାର, ଆଉ କ'ଣ କରିବ, ଲାଇକ୍ କରିଦେବା, କମେଣ୍ଟ କରିବା ବି ଭୁଲିବେନି।
ବେଶୀ ବେଶୀ ସେୟାର କର, ଯେତେ ଯାହାର ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କର।
ଖାଇସାରି ଆପଣ। ମୁଁ ତ ସେପଟେ ଛଣାଛଣି ବ୍ୟସ୍ତ ଥିଲି, ନହେଲେ ଡେଲି କିଏ ମନେ ପକାଇ।
ତୁ କାଇଁ ମନେ ପକଉ ତୋର ଠାକୁର?
ସେଇଆ ସେଇଆ, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ହଁ, ଆଉ କିଛି ଦରକାର ନାହିଁ ନା। ହଁ, ଶୁଣିବେ, ଆଉ କ'ଣ ଗୋଟେ ଦରକାର? ହଁ, ମତେ ଲାଗୁଛି ଆଜି ଖରାରେ ପୁରା ସଣ୍ଡେ, ଆଜି ଏଭଳିଆ ଖରା ଅଛି। ପଖାଳ ଫଖାଳ ଖାଇ ପୁରା ରେଡ଼ି ହେଇକିରି ଅଫିସ। ସଣ୍ଡେ ଦିନ ବି ଅଫିସ। ଆଉ ଆମର ହେବ ରୋଷେଇ। ଆଜି କ'ଣ ରୋଷେଇ ସ୍ପେଶାଲ, ସଣ୍ଡେ ସ୍ପେଶାଲ ଆଜି କ'ଣ, ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଜି ଆସୁଛନ୍ତି ଗୁଲୁ, ସେଠି ଆମର ହେଉଛି ସଣ୍ଡେ ସ୍ପେଶାଲ। ଆଉ କ'ଣ କହିବି ନା, ରୁନି ବସିକିରି କରୁଛନ୍ତି ମସଲା ପାଇଁ ରେଡ଼ି। ଆପଣଙ୍କୁ ଦେଖେଇବି ଆଗକୁ କ'ଣ ହେଉଛି କ'ଣ ନାହିଁ। ତାହେଲେ ଆଜି ଚୁଲିରେ, ମାନେ ଆମର ଚୁଲିରେ ଆଜି ହେଇଛି କ'ଣ ହେଉଛି ନିଶ୍ଚୟ ଦେଖିବି। ଶେଷ ଯାଏ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ଆଉ କ'ଣ ହେଉଛି ଦେଖାଉଛି। ଟେଷ୍ଟ ଆଉ ବାସ୍ନାର ମଜା କିଛି ଅଲଗା। ଚୁଲି ରୋଷେଇ ଏତେ ଟେଷ୍ଟ, ସେଇଟା କେବଳ ହିଁ ମାନେ ଆମେ ଯିଏ କରିନାହାନ୍ତି ସେ ଜାଣିବେ। ଆଉ କ'ଣ କହିବି, ଆପଣଙ୍କ ଘରେ କେଉଁଥିରେ ରୋଷେଇ, ଚୁଲିରେ ନା ଗ୍ୟାସ୍ରେ? ପ୍ଲିଜ୍ କମେଣ୍ଟରେ କହିବେ ସତରେ। ଆଉ ଆମର ତ ଚୁଲିରେ ହୁଏ, ଗ୍ୟାସ୍ରେ ବି ହୁଏ, ଚୁଲିରେ ହୁଏ। ଚୁଲିରେ ହେଉଛି, ଆଜି ହେଲା ଚୁଲି ସ୍ପେଶାଲ୍।
ଗାଡ଼ି 2 କିଲୋ ପାଇଁ କହୁଥିଲି କି କ'ଣ କଥା?
ସିଝିବନି?
କିଏ ଜାଣିବା, ମୁଁ ଜାଣିବି।
ଆଉ ସିଝିବନି, ଚାଷ ଜଣ ଖଣ୍ଡେ ସିଝା, ସିଏ କହୁଛି ସିଝା ନାହିଁ।
ଗୁଲୁ କହୁଛନ୍ତି ସିଝା ସାନ।
କ'ଣ କୁହ, ହାଏ।
କେତେବେଳକୁ ଆଜି ଆସିଲ କୁହ?
ଆଜି ପିଲାଟା ଅପେକ୍ଷା କରି କରି 5ଟା ବେଳକୁ ମୋତେ ମଟନ୍ ଖାଇବ ବୋଲି ମୋତେ ଅପେକ୍ଷା କରି କରି ମୁଁ 5ଟାରେ ଆସି ପହଞ୍ଚିଲା ପରେ 5ଟା ବେଳକୁ ଖାଇଛି।
ମାନେ ପୁରା ଖୁସି କଥା ନା?
ପୁରା ଉପାସରେ ହିଁ ପିଲାଟା ମୋ ପାଇଁ ଆଜି।
ଉପାସ ରହି ରହିକିରି କ'ଣ ଆଜି ସାବିତ୍ରୀ ଭାବି?
ନା, ମୁଁ ଆଉ ଜାଣିନି ଏତେ
ଆଜି ମାନେ ଫାଇନାଲି ମାନେ ପୁରା ପୁରା ଲେଟ୍, ମାନେ ସିଏ ଅଲଗା ଟାଇମ୍ରେ ମଟନ୍ ଖାଲି କଷାର ଦେଖେଇ ନେଇଥିଲି, ଆଉ ତାପରେ ପୁରା ଭିଡ଼ିଓ ଷ୍ଟପ୍ ଥିଲା, ମାନେ ଆଉ ଦେଖେଇ ନଥିଲି।
କାହିଁକିନା ମୁଁ ବି ଖାଇନଥିଲି କଣ।
ମଟନ୍ ଯେହେତୁ ଖାଇନଥିଲି, ତେଣୁ ମଟନ୍ର ଟେଷ୍ଟଟା କେମିତି କହିବି? ମାନେ ଅପେକ୍ଷା କରି କରି ସାର୍ଙ୍କୁ ଫାଇନାଲି ସାର୍ ଯାଇକି ଆସିଲା ବେଳକୁ 5ଟା।
5ଟା।
ଖାଉଁ ଖାଉଁ ହେଇଗଲା 5:30। ମାନେ ସେତେବେଳେ ଯାଏ ମଟନ୍ ମୁଁ ଖାଇନଥିଲି। ପୁରା ସକାଳେ ଯେତିକି ପଖାଳ ଆଉ କ'ଣ ଖାଇଥିଲେ?
ପଖାଳ, ପକୁଡ଼ି।
ପକୁଡ଼ି ଯେତିକି ଖିଆ ହେଇଥିଲା ଆପଣମାନଙ୍କ ଭିତରେ ସେୟାର କରିଥିଲୁ ସେତିକି, ଆଉ ତା ପଟର କିଛି ନାହିଁ।
ବଡ଼ିଚୁରା।
ମଟନ୍ କଷା ଟିକେ 2-3 ଖଣ୍ଡ, ଆଉ ପୁରା 5ଟା ମାନେ ପୁରା ଖଡ଼ା ଖଡ଼ା ଉପାସ ଆଜି ସାରଙ୍କ ଯୋଗୁଁ। ଖାଲି ଛେଚା ଦରକାର।
କେମିତି ତା ଭିତରେ ମଟନ କଷା ଖାଇଥିଲୁ କହିଲୁ?
କ'ଣ ମଟନ୍ କଷା ଖାଲି 2-3 ଖଣ୍ଡ ଖାଇଦେଲି ନା କ'ଣ ଗୋଟେ
ମଟନ କଷା ଦାବି।
କିଲେ ସତିକି ଦାବିଥିବି ନା, 2-3 ଖଣ୍ଡ ମଟନ୍ ଘରେ କ'ଣ ହେଇଗଲା? ମୋଟର 2-3 ଖଣ୍ଡ ଖଣ୍ଡ କଷା ଖାଇଦେଲି।
ବୋଉ ଆଗ ତରକାରୀ କରିବ ନା, ଆଗ କଷା ଦବ।
ହୁଁ, ଆଉ କହ।
ବୋହୁ ମା ଆଗ ଚାଖି ସାରିବେ, ତାପରେ ଘରେ ଯିଏ ଖାଇଲେ ଖାଇବ, ନହେଲେ ନାହିଁ।
କାରଣ ସେ ଜାଣିଛନ୍ତି ମୁଁ ମଟନ୍ ଖାଏନି, ହେଲା ତରକାରୀ ହେଲା ପରେ ଖାଏନି, ତେଣୁ କଷାରେ ଯେତିକି ମାନେ ଦେଇ ଦିଅନ୍ତି, ମୁଁ ଟିକେ ଖାଇଦିଏ 2-3 ଖଣ୍ଡ। ଆଉ ଆଜି 2-3 ଖଣ୍ଡ ଖାଇଥିଲି ବୋଲି ବଞ୍ଚିଲି।
ହଁ ବା, ବଞ୍ଚିଥିଲା ବୋଲି ପୁଣି ମୋ ହାତରେ ମଟନ ଝୋଳ ଭାତ ଖାଇଲା।
ବଞ୍ଚିଥିଲି ବୋଲି ମଟନ୍ ଝୋଳ ଭାତ ଖାଇଲି। ରାଗିକି ପୁରା ପଞ୍ଚମ ଥିଲି, ବେଳା ଭଲ ଆଜି।
ବେଳା ଭଲ, ସେ ବେଶୀ ସମୟ ରାଗେଇନି ପିଲାଟା।
ବେଶୀ 10 ମିନିଟରେ ରାଗ ଶାନ୍ତ ହେଇଗଲା ଖାଇନେଲା ପରେ। ନା, ସତ କଥା ହେଲା, ମୋ ଯେପର୍ଯ୍ୟନ୍ତ ପେଟରେ ଖାଦ୍ୟ ନଥିବ ମୋ ରାଗଟା ମାନେ ଉପର ମୁଣ୍ଡକୁ ପଳାଏ। ଆଉ ଯେତେବେଳେ ପେଟରେ ଖାଦ୍ୟ ପଡ଼ିଗଲା ନ ମାନେ ଚରମ। ଝିଅମାନେ ଆଜିକାଲି କେତେ ଜୋର ରାଗ ହୁଅନ୍ତି, ମୋର ରାଗ
ଯୋଉମାନେ ଭିଡ଼ିଓ ଦେଖୁଛ, ଯାହା କରୁଛ କର, ଖାଇବା ଗଣ୍ଡେ ଗଣ୍ଡେ ପଠାନ୍ତୁ ତମେ।
ଖାଇନଥିଲୁ, ଖାଇଲୁ ମଟନ୍।
ନହେଲେ ସେୟାର ସବସ୍କ୍ରାଇବ୍ ବଢ଼େଇ ଦେଲେ ସେ ବଳେ ଚାହୁଁଛି ଖାଇବାକୁ ଆସିବ।
ମଟନ୍ ପ୍ରକୃତରେ ଖାଇନଥିଲୁ, 5:30 ବେଳେ ଖାଇଲୁ, ଅଫିସରୁ ଯେଉଁ ଲେଟ୍ରେ ଆଇଲେ। ମଟନ୍ଟା ଆଜି କ'ଣ ହେଇଥିଲା? ପୁରା ଟେଷ୍ଟି ହେଇଥିଲା ନା?
ଟେଷ୍ଟି ମାନେ ପୁରା ଝୋଳ ପୁରା ଅଲଗା ପ୍ରକାର ପୁରା।
ହୁଁ, ପୁରା ଅଲଗା ପ୍ରକାର ଝୋଳ ହେଇଥିଲା ଆଉ ବହୁତ ବି ଭଲ ଲାଗିଲା। କିନ୍ତୁ ଏତେ ମୁଁ ଖାଇପାରିଲିନି, ଆଉ ମୁଁ ପୁରା ଦାବିକି ଖାଇନେନି ନା ପୁରା ମଟନ୍।
ଦି ଥାଳି ଭାତ ଦି ଜଣ ଯାକ।
ଏ ଖାଇକି ଆସି ଯିଏ ଖାଇବା ଲୋକ ଖରାରେ ବୁଲି ବୁଲି ଆସିକିରି ପୁରା ଭୋକିଲା ଉପାସରେ ପୁରା ଖାଇ ଖାଇ ନେଇକିରି ପୁରା ହାଲିଆ।
ଖାଇଦେଇକି ହାଲିଆ ଗଡ଼ି ଗଡ଼ି ଉଠୁଛି, 8ଟା ବାଜିଲାଣି, ପୁଣି ଯିବା ଟିକେ ବୁଲାବୁଲି କରି ବାହାର ଆସିବା ହେଲା।
ମାନେ ପୁରା ଖାଇକିରି ତ ବହୁତ ଟେଷ୍ଟି ହେଇଥିଲା ମଟନ୍, ଆଉ ପୁରା ଟେଷ୍ଟି ମଟନ୍ ହେଇଥିଲା। ଅଧା ମୁଁ ମସଲା କଷିଥିଲି, ବୋଉ ତାପରେ ମଟନ୍ ତ କଷି ଏସବୁ କରିଥିଲେ, ତାପରଟା ଭିଡ଼ିଓ କରିନଥିଲି। ଆପଣଙ୍କ ଘରେ ଆଜି ସଣ୍ଡେରେ କ'ଣ ହେଇଛି କହିବେ। ମୁଁ ତ ଆଜି ପୁରା ସଣ୍ଡେରେ ମଟନ୍ ହେଇକିରି ଭୋକିଲା ଥିଲି, ମାନେ ଖାଇପାରିଲିନି ଭଲସେ। କବାଟଟା ଦେଇଦିଅ। ଆଉ ଆପଣ ଯେଉଁମାନେ ଯଦି ମୋ ଚ୍ୟାନେଲରେ ସତରେ ନୂଆ ଅଛନ୍ତି, ମିଲାଣି କରିବେ ଆଉ ବେଲ୍ ଆଇକନ୍ ବି ଦବାଇବାକୁ ଭୁଲିବେନି। ଆଉ ଆଗକୁ କ'ଣ ହେଉଛି ଆପଣଙ୍କ ହାତରେ ପୁଣି କଥା ହେଉଛି। ସମୟ ହେଲେ 10:30 ଆଉ ଖାଇ
ଖାଇବା ସରିଲା, କ'ଣ ଖାଇଲୁ କହିଲେ?
ଖାଇବା ପିଇବା ସରିଗଲା, ସମୟ ହେଇଛି 10:30 ଆସିକି ହେଲାଣି ଆଉ ଖାଇ
ଆଜି ପୁରା ମୁଢ଼ିକୁ ମଟନ୍ ପୁରା ବାରିପଦା ଷ୍ଟାଇଲରେ ମଟନ୍ ଝୋଳକୁ ମୁଢ଼ି ଗୋଳେଇ।
କାରଣ ସନ୍ଧ୍ୟା ବେଳୁ ଯେହେତୁ ଖିଆ ହେଇଥିଲା, ଆଉ ଇଚ୍ଛା ନଥିଲା। ଖାଲି ଆଜି ବାରିପଦା ଷ୍ଟାଇଲ୍, ମାନେ ବାରିପଦା ଫେମସ୍ ମୁଢ଼ି ଆଉ ମାଂସ।
ଏଟା ମୁଁ ଟିକେ ପେଟ ଟିକେ ଫାଙ୍କି ଦାଏ, ପେଟଟା ବଢ଼ି ଯାଉଛି।
ପେଟ କ'ଣ ଫାଙ୍କିବ, ସିଏ ଖାଇଲେନି, ଆମେ ଖାଇଦେଲୁ। ରୁନି, ମୁଁ ଆଉ ବୋଉ, ସେ 2 ଜଣ ଭାତ ଖାଇଲେ। ଆମେ ସାନ ବୋଉ ମୁଁ ଖାଇଲୁ ମୁଢ଼ି ଆଉ ଯେଉଁ ମଟନର ଝୋଳଟା ନଥାଏ।
ଇଏ ଗୋଟେ ପିଲା ପାଇଁ ବୋଉ ଆପେଲ ଥୁଇ ଯାଇଥିଲା, କହିଲା ନା ସେ ମଟନ୍ ସନ୍ଧ୍ୟାବେଳେ ଖାଇଛି ଆଉ ଆପେଲ ଖାଇବ ହେଲା। ଆପେଲ ବାଟରେ ଆପେଲ ଖାଇ ସିଆଡ଼େ ମୁଢ଼ି ମଟନ୍ ଖିଆ ସାରିଲେ।
ଯୋଉଟା ଇଚ୍ଛା ହେଲା ନା, ଆଉ କ'ଣ ରାତିରେ ଆପେଲ। ଆଉ ଖାଇ ନେଇକି ଆସିଲୁ, ସରିଗଲା। ଆଉ କ'ଣ କରିବୁ, 10:30 ଆସି ଟାଇମ୍ ହେଲେ ଖାଇ ପିଇକି ସାରିକିରି ତାପରେ ଆଙ୍କ ଡାଇଜେସନ୍ ଏପର୍ଯ୍ୟନ୍ତ ହେଇନି, ଏପଟ ସେପଟ ଏପର୍ଯ୍ୟନ୍ତ ଡାଇଜେସନ୍। ଲେମ୍ବୁ ଲୁଣ ପାଣି ବଡ଼ା ପିଇ।
ଡାଇଜେସନ୍ ପାୱାର କମ ଆଉ।
ଡାଇଜେସନ୍ ପାୱାର କମ। ଆଉ ବ୍ଲଗ୍ ଟିକେ ଏଇଠି ଶେଷ କରିବି, ଆଉ ପୁଣି ଦେଖା ହେବି ନୂଆ ବ୍ଲଗ୍ରେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ଆଜି କ'ଣ
ଆଉ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି, ସେୟାର କରନ୍ତୁ
ହଁ, ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ସେୟାର କରିଦେବେ ଆଉ କମେଣ୍ଟ କରିବାକୁ ଭୁଲିବେନି, କେମିତି କ'ଣ ଲାଗୁଛି କ'ଣ ନାହିଁ।
କି ଭିଡ଼ିଓରେ କ'ଣ କେମିତି କରାଯିବ ଆଉ ଏକ୍ସଟ୍ରା ଭଲ ପାଇଁ କମେଣ୍ଟ କରିବେ।
ଯାହା ହଉ ଜାଣିଛନ୍ତି, ଆଉ ମୋ ଠାରୁ ଅଧିକା ଜାଣିଗଲେଣି ସେ।
ହଁ।
ହଁ, ପୁରା ଅଧିକା ଜାଣିଗଲେଣି। ଆଉ ରଖୁଛି, ଗୁଡ଼୍ ନାଇଟ୍, ବାଏ।